ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟରେ ନିୟୋଜିତ ଦିଲ୍ଲୀପ ବିଲ୍ଡକନ୍ ଲିମିଟେଡ୍ର ନଳାଙ୍ଗସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବହୁ ସଂଖ୍ୟକ ଚାଷୀ ଧାରଣା ଦେଇଥିଲେ। ଭଦ୍ରକ ବ୍ଲକ ବିଷ୍ଣୁପୁର ଆଞ୍ଚଳିକ କୃଷକ ପରିଷଦର ସଭାପତି ବିଦ୍ୟାଧର ସାହୁ, ପ୍ରଦୀପ୍ତ ସାମଲ, ଦିଲ୍ଲୀପ ବିଶ୍ୱାଳଙ୍କ ସମେତ ବହୁ ଚାଷୀ ଡିବିଏଲ୍ ପ୍ରକଳ୍ପ ପ୍ରବନ୍ଧକଙ୍କୁ ଦେଇଥିବା ଅଭିଯୋଗ ଅନୁଯାୟୀ, ଉକ୍ତ କମ୍ପାନୀ ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଆବଶ୍ୟକ ପଡ଼ିଥିବା ମାଟି ପାଇଁ ସମ୍ପୃକ୍ତ ଅଞ୍ଚଳର ବହୁ ଚାଷୀଙ୍କ ଜମିରୁ ମାଟି ନେବାକୁ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଅଳ୍ପ କେଇଜଣ ଚାଷୀଙ୍କ ଜମିରୁ ମାଟି ନେଇ ଚୁକ୍ତିନାମା ଅନୁଯାୟୀ ଉପଯୁକ୍ତ ଅର୍ଥ ମଧ୍ୟ ପଇଠ କରିଥିଲା। କିନ୍ତୁ କମ୍ପାନୀ ବର୍ତ୍ତମାନ ଆଉ କୌଣସି ଚାଷୀଙ୍କ ଜମିରୁ ମାଟି ଉଠାଣ କରିବାକୁ ମନା କରିଦେଇଛି। ଏ ସମ୍ପର୍କରେ କେତେକ ଚାଷୀ ପ୍ରତିନିଧି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ପୂର୍ବ ନୋଟିସ୍ ମୁତାବକ ଆଞ୍ଚଳିକ କୃଷକ ପରିଷଦ ପକ୍ଷରୁ ଡିବିଏଲ୍ ପକ୍ଷରୁ ଧାରଣା ଦିଆଯାଇଥିଲା। ଆସନ୍ତା 17 ତାରିଖ ଚାଷୀମାନଙ୍କ ପ୍ରତିନିଧିଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଲୋଚନା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ରାସ୍ତା କାମ ପାଇଁ ବହୁ ପରିମାଣର ମାଟିର ଆବଶ୍ୟକତା ରହିଛି ବୋଲି କହିଛନ୍ତି କମ୍ପାନୀର ବରିଷ୍ଠ ପ୍ରବନ୍ଧକ ଉମେଶ ଜେନା। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳର ଚାଷୀମାନଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ପରୀକ୍ଷା ପରେ ଏହି ମାଟିର ମାନ ଉପଯୁକ୍ତ ନୁହେଁ ବୋଲି ଜଣାପଡ଼ିବା ପରେ କମ୍ପାନୀ ବହୁ ଦୂରରୁ ଚାଷୀଙ୍କଠାରୁ ମାଟି କିଣୁଛି। ତଥାପି କମ୍ପାନୀ ଚୁକ୍ତିନାମା କରିଥିବା ଚାଷୀଙ୍କ ଜମିରୁ ନିଜର ଆବଶ୍ୟକତା ଅନୁଯାୟୀ ମାଟି ଉଠାଇବ ବୋଲି କହିଛନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।